Everyone, welcome to our channel Arjan. Guys, ଆପଣମାନେ ତ ଦେଖିଛନ୍ତି କାଲି ସୋମାଲିନ ଭ୍ଲଗ୍ରେ କି ସୋମାଲିନ ଆସିକି ଏଠି ଆମ ପାଖରେ ପହଞ୍ଚି ସାରିଛି। ଆଉ ବାକି ଆମେ ବୁଲାବୁଲି କରିକି ଆସିଲା ବେଳକୁ ତ ଯେହେତୁ ଆପଣଙ୍କୁ ଟାଇମ୍ ବି ଦେଖେଇଥିଲା, ମେଟ୍ରୋରେ ଆସିଲା ବେଳକୁ କେତେ ଲେଟ୍ ହେଇଥିଲା ଆଣ୍ଡ ଘରେ ଆସି ପହଞ୍ଚିଲା ବେଳକୁ ସେଇ 12:30 ଆରାଉଣ୍ଡ ହେଇଯାଇଥିଲା ରାତିରେ। ଦେନ୍ ଖାଇ ପିଇକି ଟିକେ ଶୋଇଲା ବେଳକୁ ଲେଟ୍ ହେଇଗଲା ଆମର। ତ ଆଜି ଆମର ସକାଳୁ ଉଠିବା ବି ଟିକେ ଲେଟ୍, କାମ ଏମିତି ସବୁ ଲେଟ୍ରେ ଚାଲିଛି, ବଟ୍ ଲଞ୍ଚ ଟାଇମ୍ ଠିକ୍ ଠାକ୍ ହେଇକି ଚାଲିଛି। ତ ମୁଁ ଅବିକା ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି, ମାନେ ଏଇଟା ଲଞ୍ଚ ଆୱାରରେ। ଆଉ ଖରା ଏଠି ଏତେ ପ୍ରବଳ ଭାଇ ସାହାବ, 40 ଡିଗ୍ରୀ, ମୁଣ୍ଡ ପୁରା ଖରାପ ହେଇଯାଉଛି, ଆଉ କିଛି ମାନେ ବାଟ ବି ନାହିଁ କିଛି କରିବାର। ତ ଆଜି ବି ଆମର ବହୁତ ପ୍ଲାନିଂ ଅଛି, କୁଆଡ଼େ ବାହାରିକି ଯିବୁ, କ'ଣ କରିବୁ, କିନ୍ତୁ ଆଗ ବହୁତ ଜୋରସେ ଭୋକ ଲାଗିଲାଣି। ସମସ୍ତେ ଏବେ ଯାଇଛନ୍ତି ଫ୍ରେଶ୍ ହେବା ପାଇଁକି। ମୁଁ ମୋର ଫ୍ରେଶ୍ ହେଇ ଗାଧୋଇ ପାଧୋଇ ଆସି ବସି ପଡ଼ିଛି ଆଣ୍ଡ ଲଞ୍ଚ ବି ପ୍ରିପେୟାର ହେଇସାରିଲାଣି, ସବୁ କାମ ସରିଲାଣି। ଅବିକା ଅରବିନ୍ଦ ଯାଇଛନ୍ତି ବି ଫ୍ରେଶ୍ ହେବା ପାଇଁକି। ସେ ଗାଧୋଇ ପାଧୋଇ କାମ ସାରିକି ଆସିଲା ପରେ ଆମେମାନେ ଟିକେ ଲଞ୍ଚ କରିକି ତାପରେ କୁଆଡ଼େ କ'ଣ ବାହାରୁଛୁ, କ'ଣ କରୁଛୁ, ଆଜି ପୁରା ବଢ଼ିଆ ବୋବାଲିଆ ବ୍ଲଗ୍ଟା ରହିବ। ସୋ କିଛି ସ୍କିପ୍ ନ କରି କଣ୍ଟିନ୍ୟୁ କରିକି ଆପଣମାନେ ବ୍ଲଗ୍ ଦେଖିବେ। ସୋ ଚାଲନ୍ତୁ ଦେଖିବା ଆଗକୁ କ'ଣ ସବୁ ହେଉଛି। ସୋ ଆମର ଏଠି ଲଞ୍ଚରେ ଅଛି ଭାତ, ଅଣ୍ଡା ତରକାରୀ, ଶିମ୍ବ ଆଳୁ ଭଜା, ଆଉ ଏଇଠି ଅରବିନ୍ଦଙ୍କର ରହିଲା ଅଣ୍ଡା ତରକାରୀ ଭାତ, ତାଙ୍କର କୋବି ଆଳୁ ଭଜା। ଆଉ ଏଇଟା କେମିତି ଲାଗିଲା ପିଲେ?
ଓ, ଏଇଟା ପୁରା ଟଙ୍କ ତୋରାଣୀ ହେଇଛି।
ଓହୋ, ଏଇଟା ତ ମଜା ଆସିବ।
ଖାଲି ଏଥିରେ ଛୁଙ୍କ ଟିକେ ପଡିଥାନ୍ତା।
ଛୁଙ୍କ ଫୁଙ୍କ ଦରକାର ନାହିଁ, ସେତିକିରେ ଭାତ ପଳେଇବ।
ଛୁଙ୍କ ନାହିଁ ନା, ତତେ ଭଲ ଲାଗିବନି, ତୁ ଖାଆନି।
ଆଉ ଏଇଠି
ତମକୁ କିଏ ଦଉଛି?
ତୁ ତ କହିଲୁ ଛୁଙ୍କ ପଡିନି, ଭଲ ଲାଗୁନି।
ହଁ, ମୁଁ କହିଲି ଛୁଙ୍କ ପଡିଥାନ୍ତା, କହିଲି କି ଭଲ ଲାଗୁନି।
ଆଉ ତ କିଛି ତ ଗୋଟେ କମି ରହିଲା ନା।
ତମେ ଖାଅ, ତମକୁ ଯାହା ଦିଆହେଇଛି ଖାଅ।
ଆରେ, କି କଥା!
ସୋ ଏଇଟା ଏତେ ଟେଷ୍ଟି ହେଇଛି। ଏଇଟା ଆକ୍ଚୁଆଲି ଦହି ଆଉ ଲୁଣ ପକେଇକି ଟିକେ ଲଙ୍କା ଚକୁଡ଼ି ଦେଇଛି।
ଚେକୁଡ଼ି ଦେଇଛି।
ସୋ ଗାଇଜ୍, ଆମେ ଖାଇ ପିଇକି ଏବିକା ରେଡି ହେଇସାରିଲୁଣି ଆଣ୍ଡ ଅରବିନ୍ଦ ଆଉ ସୋମାଲିନ କିଛିଟା ପ୍ଲାନ୍ କରୁଛନ୍ତି, ଆମେ ବାହାରକୁ ଯିବୁ ବୁଲାବୁଲି କରିବା ପାଇଁ। କିନ୍ତୁ ବାହାରେ ଯେତିକି ମାତ୍ରାରେ ଖରା ହେଉଛି, ବାହାରକୁ ଯିବା ଆଗରୁ ସନସ୍କ୍ରିନ୍ ଆପ୍ଲାଏ କରିବା ନିହାତି ଜରୁରୀ। ମୋ ସ୍କିନ୍ରେ ତ ମୁଁ ସବୁବେଳେ ଆପ୍ଲାଏ କରେ ସନସ୍କ୍ରିନ୍। ତ ଏମିତି କିଛି ଆପଣମାନେ ସନସ୍କ୍ରିନ୍ ୟୁଜ୍ ବି କରୁଥିବେ, ଯୋଉଟାକି ସ୍କିନ୍ ପୁରା ହେଭି କରିକି ଗ୍ରେସି କରିକି ରଖିଥାଏ। ଇଭିନ୍ ସେ ସନସ୍କ୍ରିନ୍ ଗୁଡ଼ା ହ୍ୱାଇଟ୍ କାଷ୍ଟ ମଧ୍ୟ ଛାଡ଼ିଥାଏ। ତ don't worry, ମୋ ପାଖରେ ବହୁତ ହି ବଢ଼ିଆ ସଜେସନ୍ ଅଛି। ମୋ ପାଖରେ ବହୁତ ହି ବେଷ୍ଟ ସନସ୍କ୍ରିନ୍ ଅଛି, ଯୋଉଟାକି ହେଉଛି ମାମା ଆର୍ଥର Vitamin C Daily Glow sunscreen, ଯାହାକି ଆପଣମାନଙ୍କର ସ୍କିନ୍ ଡ୍ୟାମେଜକୁ ପ୍ରୋଟେକ୍ଟ କରିଥାଏ ଆଣ୍ଡ ବେଷ୍ଟ ଗ୍ଲୋ ମଧ୍ୟ ଦେଇଥାଏ। ଏଥିରେ ଅଛି SPF 50 PA+++। ଏହି ସନସ୍କ୍ରିନ୍ ସ୍କିନ୍କୁ ସନରେଜ୍ରୁ ପ୍ରୋଟେକ୍ଟ କରିବା ସହିତ କୌଣସି ହ୍ୱାଇଟ୍ କାଷ୍ଟ ମଧ୍ୟ ଛାଡ଼ିନଥାଏ। ଏଥିରେ ରହିଛି ଭାଇଟାମିନ୍ ସି, ଯାହାକି ସ୍କିନ୍କୁ ବ୍ରାଇଟେନ୍ କରିବା ସହିତ ୟୁଭି ରେଜ୍ରୁ ମଧ୍ୟ ସ୍କିନ୍କୁ ସିଲ୍ଡ କରିକି ରଖିଥାଏ। ଏବଂ ଏଥିରେ ଅଛି ଟର୍ମେରିକ୍, ଯାହାକି ସନ୍ ଏକ୍ସପୋଜରରୁ ହେଇଥିବା ସ୍କିନ୍ ଡ୍ୟାମେଜକୁ ହିଲ୍ କରିବାରେ ହେଲ୍ପ କରିଥାଏ ଏବଂ ସ୍କିନ୍କୁ ନ୍ୟାଚୁରାଲ୍ ଗ୍ଲୋ ମଧ୍ୟ ଦେଇଥାଏ। କେବଳ ଏତିକି ନୁହେଁ, ଏହା ବହୁତ ହି light weight and non sticky ମଧ୍ୟ ଏବଂ ସ୍କିନ୍ରେ ଜଲ୍ଦି ଆବଜର୍ବ ମଧ୍ୟ ହେଇଯାଏ। ଏହା ମେଡ୍ ସେଫ୍ ସାର୍ଟିଫାଏଡ୍ ଆଣ୍ଡ ଯେଉଁଥିରେ କି କିଛି ଟକ୍ସିନ୍ସ କି ହାର୍ମଫୁଲ୍ କେମିକାଲ୍ସ ମଧ୍ୟ ନାହିଁ। ଏହା ଛଡ଼ା ମୋ ପାଖରେ ଆହୁରି ଗୋଟେ ବହୁତ ହି ବଢ଼ିଆ ସନସ୍କ୍ରିନ୍ ଅଛି। ଗୋଟେ ନାହିଁ, ଦୁଇଟା ସନସ୍କ୍ରିନ୍ ଅଛି। ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଗୋଟେ ହେଉଛି ମାମା ଆର୍ଥର ଅଲ୍ଟ୍ରା ଲାଇଟ୍ ଇଣ୍ଡିଆନ୍ ସନସ୍କ୍ରିନ୍, ଆଉ ଗୋଟେ ହେଉଛି ମାମା ଆର୍ଥର ରାଇସ୍ ସନସ୍କ୍ରିନ୍ ଜେଲ୍। ଏଇ ଦୁଇଟା ମଧ୍ୟ ମୁଁ ଆପଣମାନଙ୍କୁ ଏବେ ଆପ୍ଲାଏ କରିକି ଦେଖେଇବି। ଯେହେତୁ ମୁଁ ସ୍କିନ୍ରେ ଗୋଟେ ସନସ୍କ୍ରିନ୍ ଆପ୍ଲାଏ କରିସାରିଛି, ମୁଁ ଏ ଦୁଇଟା ଆପଣମାନଙ୍କୁ ମୋ ହାତରେ ଟେଷ୍ଟିଂ କରିକି ଦେଖେଇବି। So let's go. ମାମା ଆର୍ଥର ଅଲ୍ଟ୍ରା ଲାଇଟ୍ ଇଣ୍ଡିଆନ୍ ସନସ୍କ୍ରିନ୍ରେ ଅଛି ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟ, ଯାହାକି ହେଉଛି କ୍ୟାରଟ୍ ସିଡ୍ସ ଆଣ୍ଡ ଟର୍ମେରିକ୍, ଏବଂ ଏଥିରେ ଅଛି SPF 50 ଏବଂ PA+++, ଯାହାକି ସ୍କିନ୍କୁ ବହୁତ ହି ହାଇଡ୍ରେଟ୍ କରିକି ରଖିଥାଏ। ଆପଣ ଦେଖିପାରୁଥିବେ, ସ୍କିନ୍ରେ କୌଣସି ହ୍ୱାଇଟ୍ କାଷ୍ଟ ମଧ୍ୟ ଛାଡ଼ୁନି ଏବଂ ବହୁତ ହି ଲାଇଟ୍ ୱେଟ୍। ଏଇଟା ଆପଣ କିଛି ବି ହେଭି ଫିଲ୍ କରିବେନି। ଆର ସ୍ମେଲ୍ ବି ବହୁତ ହି ବଢ଼ିଆ। ତ ମୋତେ ଏଇଟା ବହୁତ ହି ଭଲ ଲାଗିଲା। ଆପଣମାନେ ଚାହିଁଲେ ମଧ୍ୟ ଆକୁ ୟୁଜ୍ କରିପାରିବେ। And the second one is my favorite rice sunscreen gel. ଏଥିରେ ଅଛି rice water and niacinamide for UVA and UVB protection. As you can see, this is a gel based sunscreen. ଏଥିରେ ଅଛି SPF 50 for sun protection and R B smell ବହୁତ ହି ବଢ଼ିଆ and ବହୁତ ହି light weight, ବହୁତ ହି easily absorb ହେଇଯାଉଛି ସ୍କିନ୍ରେ। ଆପଣମାନେ ଏଇଟା ବି ୟୁଜ୍ କରିପାରିବେ। So guys, as you know, Mamaearth is an Indian brand and it's plastic positive. They recycle more plastic than they use. They now recycle over 240 megaton of plastic every month. And ମୁଁ ସବୁବେଳେ କହି ଆସିଛି, Mamaearth Plant Goodness Initiative, I loved it. Every time you buy from them, Mamaearth will link your order on the website to a tree that they plant. By 2025, Mamaearth is aiming to plant 1 million trees as a part of this initiative. So ଯଦି ଆପଣମାନଙ୍କୁ ଏ ତିନୋଟି ପ୍ରଡକ୍ଟ ଭଲ ଲାଗିଛି, ଦେନ୍ ଡେସ୍କ୍ରିପସନ୍ ବକ୍ସରେ ମୋର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠୁ ଯାଇକି ପରଚେସ୍ କରିପାରିବେ। ଆଣ୍ଡ ଯଦି ଆପଣମାନେ ମୋ କୁପନ୍ କୋଡ୍ ୟୁଜ୍ କରୁଛନ୍ତି, ଯୋଉଟାକି ହେଉଛି ଅରବିନ୍ଦ 2023, ଆପଣ ୟୁଜ୍ କଲା ମାତ୍ରେ ଆପଣଙ୍କୁ 20% ଡିସକାଉଣ୍ଟ ମଧ୍ୟ ମିଳିବ। ମାମା ଆର୍ଥର ୱେବସାଇଟ୍ ମଧ୍ୟ ଅଛି, ନିଜସ୍ୱ ଆପ୍ଲିକେସନ୍ ମଧ୍ୟ ଅଛି, ସେଥିରୁ ମଧ୍ୟ ଆପଣ ପରଚେସ୍ କରିପାରିବେ। ଆଣ୍ଡ ମାମା ଆର୍ଥର ସବୁତକ ପ୍ରଡକ୍ଟ ନାଇକା, ଆମାଜନ, ଫ୍ଲିପକାର୍ଟ, ପର୍ପଲ ଏ ସବୁଥିରେ ଆଭେଲେବଲ୍ ଅଛି, ଆପଣ ସେଠୁ ବି ମଧ୍ୟ ପରଚେସ୍ କରିପାରିବେ। ସୋ ଗାଇସ୍, ମାମା ଆର୍ଥର ଅବିକା ଅଫଲାଇନ୍ ଷ୍ଟୋର ମଧ୍ୟ ଆଭେଲେବଲ୍ ହେଇଗଲାଣି। ଆପଣମାନେ ଯଦି ଆପଣଙ୍କର କୋଉ ବି ନିୟରେଷ୍ଟ ଷ୍ଟୋରରୁ ପରଚେସ୍ କରୁଛନ୍ତି, ଦେନ୍ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ତ ଚାଲନ୍ତୁ, ଆଉ ଡେରି ନ କରି ମୁଁ ଯାଇକି ବାହାରି ଯାଏ, କାହିଁକିନା ସୋମାଲିନ ଅଲରେଡ଼ି ରେଡ଼ି ହେଇସାରିଲାଣି। ଆଉ ଡେରି ନ କରିକି ମୁଁ ବାହାରି ଯାଏ। ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, କାହା ସାଙ୍ଗରେ ମିଶୁଛୁ, ସବୁ ଆପଣମାନଙ୍କୁ ଏଇ ବ୍ଲଗ୍ରେ ଦେଖିବାକୁ ପାଇବେ। So let's go. ଆମେ ଆସିକି ପହଞ୍ଚିଛୁ cyber city, DLF cyber city,
ଫାଇନାଲି ଆମେ ପହଞ୍ଚିଲୁ cyber ସିଟିରେ। ଯଦି ମୁଁ ଜାଣିଥାନ୍ତି
Cyber hub.
cyber hub, sorry, ମୁଁ ସାଇବର ସିଟି ସିଟି ହେଉଛି କ'ଣ ପାଇଁ କେଜାଣି।
ନା ନା, ଯଦି ମୁଁ ଜାଣିଥାନ୍ତି ଆକ୍ଚୁଆଲି ରଣବୀର କପୁର ଏଇଠି ଆସିକି ମୁଭି ସୁଟିଂ କରୁଥିଲା ବୋଲି, ସେ ଟାଇମରେ ମୁଁ ପଳେଇ ଆସିଥାନ୍ତି, ଯାଇକି ଟିକେ ନାଚିଥାନ୍ତି, ଏକ ବାର ହି କିଆ ତ ପ୍ୟାର କ୍ୟା କିଆ।
ୱାଓ, ନାଇସ୍। ତ ହଁ, ଏଇ ଜାଗାରେ ପୁରା ତୁ ଝୁଟି ମେ ମକ୍କାରଟା ଏଇଠି ସୁଟ୍ ହେଇଛି ସାଇବର ହବ୍ରେ।
ତ ମୁଁ ଯଦି ଜାଣିଥାନ୍ତି ଆସିକି ଏଇଠି, ତ ସତ କଥା କହୁଛି, ଏକ ବାର କିଆ ତ ପ୍ୟାର କ୍ୟା କିଆ, ଏଇଟା ବି ସତ କଥା, ଏକ ବାର କିଆ ତ ପ୍ୟାର କ୍ୟା ହି କିଆ। ପାଞ୍ଚ ଥର, ପାଞ୍ଚ ଛଅ ଥର କର।
ତ ମୁଁ ଭିତରକୁ ଯାଇକି ଅବିକା ସିକ୍ୟୁରିଟି ଚେକ୍ ଇନ୍ କରିକି ଆପଣମାନଙ୍କୁ ଦେଖାଉଛି।
କଣ କହୁଛୁ ଅରବିନ୍ଦ, କେତେ ଥର କରିବା କଥା?
ଏଇଠି ଲାଇଟ୍ ବଢିଆ ହଉଛି।
ଓହୋ, ଏମାନେ ଲାଇଟ୍ ଦେଖୁଛନ୍ତି। ସୋ ଆମମାନେ ଏଇନା ଏଣ୍ଟ୍ରି କରିକି ଆସିଯାଇଛୁ, ଆମମାନେ ଯାଉଛୁ। ଆକ୍ଚୁଆଲି ଆମେ ଆସିଥିଲୁ, ଆସିଲା ପରେ ମଣ୍ଟୁ ଭାଇ ଆମକୁ କଲ୍ କଲେ ସେ ଡେଲି ଆସିଛନ୍ତି ବୋଲିକି,
ସିଏ ବି ଏଇଠି ଆସିଛନ୍ତି ଆଣ୍ଡ ସେ ଏକୁଟିଆ ଆସିନାହାନ୍ତି, ସିଏ ହଁ।
ତାଙ୍କ ସହିତ ଗେଷ୍ଟ ବି ଆସିଛନ୍ତି। ତ ସେଥିପାଇଁ କି ଆମେ ଯେହେତୁ ଏଇ ଜାଗାକୁ ଆସିଥିଲୁ, ସେମାନଙ୍କୁ ବି କହିଦେଲୁ କି ତମେମାନେ ଏଇଠି ଆସ, ଏଇଠି ମିଟ୍ ହେଇଯିବା। ତ ମଣ୍ଟୁ ଭାଇ ସ୍ପେଶାଲି କଲ୍ କଲେ ଯେହେତୁ, କହିଲେ ହଉ ଚାଲ, ଆମମାନେ ଏମିତି ତ ବାହାରିଛୁ ବୁଲିବା ପାଇଁ, ଚାଲ ଦେଖା ହେଇଯିବା ସମସ୍ତଙ୍କ ସହିତ। ତ ଚାଲନ୍ତୁ ଭିତରେ ଦେଖିବା କିଏ କ'ଣ, ଆମେ କାହା ସହିତ ଦେଖା ହଉଛେ। So let's go.
Friends, final ଦେଖନ୍ତୁ ବର୍ତ୍ତମାନ କେତେ ସୁନ୍ଦର ଜାଗା। ଆଉ ଏଇ ସୁନ୍ଦର ଜାଗାରେ ବର୍ତ୍ତମାନ ଆମ ସହିତ ଭେଟ ହେଇଯାଇଛନ୍ତି ଅରବିନ୍ଦ ଭାଇ, ଆଉ ତାଙ୍କ ସହିତ ମାନେ ମିଶିକି ବହୁତ ଭଲ ଲାଗିଲା। ତ ଦେଖନ୍ତୁ କୋଉ ଜାଗାରେ ଆମେ ବର୍ତ୍ତମାନ ଅଛୁ।
କୋଉଟା ନେବୁ କହ? ଏଇଟା ତ ମୁଁ କେମିତି କାଢିକି ଦେବି? ଘରେ ଗଲେ ଦେବି କେମିତି? ତାପରେ ତୁ ଏଇଟା ପିନ୍ଧିବୁ, ତାପରେ ତତେ ଏମିତି ଏମିତି ଚାଲିବୁ।
ସିଏ
ତାପରେ
ଦେଖେଇଦେଲୁ ଟିକେ।
ହାତ ପାଟିରେ ଏଇଟା ଏଇଠି ଲଗେଇକି ହାତ ପାଟିରେ ପୁରାନ୍ତିନି।
ଧନ, ଟିକେ ମୁହଁ ମୋଡ଼ିଦେଲ। ଧନ, ଟିକେ ମୁହଁ ମୋଡ଼ିଦିଅ।
ମୁଁ ମୋଡ଼ିଲି ତମେ।
ଏ ତାକୁ ତ ସେ ଭିଡିଓଟା ଦେଖା, ସେ ଚିହ୍ନି ପାରୁଛି ନା ନାଇଁ ଦେଖିଆ।
ସେ ମତେ କଣ କହୁଛି, ତମେ ମୋଡ଼ିଲେ ମୁଁ ମୁହଁ ମୋଡ଼ିବି।
ହଁ
ଦେଖିଲାନି?
ନା, ଆଉଥରେ ଆଉଥରେ
ଆଉଥରେ ଆଉଥରେ।
ତମେ କର। ହଁ।
ମୁହଁ ସହିତ ମୁଣ୍ଡ ବି ବୁଲି ଯାଉଛି।
ଏଇଠି
Look what they are doing. ଖୁସି ମାମା, କଣ କରୁଛ?
ଆମେ ଯୋଉଠିକି ଆସିଥିଲୁ, ସେମାନେ ଏଇ ମଣ୍ଟୁ ଭାଇ ଆସିଥିଲେ, ତ ସେ କଲ୍ କରିକି କଥା ହେଲେ।
କରୁଛ କଣ? ଓପାଡ଼ି ଦିଅ, ମୂଳରୁ ଗୋଟେ ଧରି ଟାଣିଦେ। ମୋ ଚୁଟି ଭଲ ନା ମାମା ଚୁଟି ଭଲ? ଆଉ ତାହେଲେ ମୋ ଚୁଟି ଭଲ, ମୋ ଚୁଟି।
ଆଉ ହେଲା ତୋର ଖ୍ୱାଇଶ ପୁରା କଲି, ଇଚ୍ଛା ପୁରା ହେଲା ତୋର, ସୁଟିଂ କରିଦବା।
ମୋ ଚୁଟି ଭଲ ଟି? ଚାଲିଛି ତାର ଖେଳ। ସେ ମତେ କହିଲେ ତମ ଚୁଟି ଭଲ, ମୁଁ ଜାଣିପାରିଲିନି।
ଖାଇବା ପାଇଁ ବାହାରିଛୁ, ଖାଇ ପିଇକି ବାହାରିବୁ। ତ ତାଙ୍କର ଫ୍ଲାଇଟ୍ ଅଛି କାଲି ସକାଳେ, ସେ ଆଗରୁ ଟିକେ
ଜାଙ୍କଲିନର ଚୁଟି ଲଗେଇକି ତା ନିଜ ଚୁଟି ବନେଇ ଖୁସି ମାମା କେତେ ବଢ଼ିଆରେ ଏନ୍ଜୟ କରୁଛି, କେତେ ଖୁସି ହେଉଛି। ଆକ୍ଚୁଆଲି ଖୁସି ମାମା ଆଜି ଏନ୍ଜୟ କରୁଛି ମାନେ ଚୁଟିରେ।
ଭଗବାନ।
ଖୁସି ମାମା, ମତେ ଗୋଟେ, ମତେ ଗୋଟେ।
ଏବେ ଲୁଚିଗଲା ଦେଖ।
ଭଗବାନ ଦେଇଦେଇ ଲୁଚିଗଲେ ବା। ଆଲୋ ଭାଇ, ତୁ ତ କଣ ମଣ୍ଟୁ ଭାଇ ଆଖି ବନ୍ଦ କରି କହିଲେ ଭଗବାନ ମତେ ଗୋଟେ ଚିପ୍ସ ଦିଅ, ସେ ଭଗବାନ ଦେଇଦେଇ ଲୁଚିଗଲେ। ତୁମି ଭଗବାନ। କି କଷ୍ଟ ତାକୁ କରୁଛ।
ଆଖି ବନ୍ଦ କରୁଛି, ଭଗବାନ ମତେ ଗୋଟେ ଚିପ୍ସ ମିଳୁ।
ସବୁ ଭଗବାନ ଆଉ ଭଗବାନ ମତେ ଗୋଟେ କିଏ ଦବ?
ଭଗବାନ ଲୁଚିଗଲେ ପୁଣି।
ଭଗବାନ ମତେ
ଆଖି ବନ୍ଦ କର, କହୁଛି, ଆଖି ବନ୍ଦ କର।
ଭଗବାନ ଚିପ୍ସ ଦେଇ ଲୁଚି ଯାଉଛନ୍ତି।
ମୁଁ କ୍ୱାଣ୍ଟିଟି ଦେଖୁଥିଲି, ମଗେଇ ଦଉଛି ତାକୁ।
ସୋ ନାନ୍, ଚିକେନ ସବୁ ଆସିଗଲା।
ଆରେ ଆଉ ଗୋଟେ ପନିର ମଗେଇ ଦଉଛି।
ସୋ ଆମର ପ୍ଲେଟ୍ ଆସିଗଲା, ଏଥିରେ ଆମର ଚିକେନ। ସେମାନେ ସବୁ ସେପଟ ଗ୍ରୁପ ସାଧା ପାର୍ଟି ବସିଛନ୍ତି ଆଉ ଆମ ଗ୍ରୁପର chicken party,
ସବୁ ଏଠି chicken party, chicken party, Kitchen party.
chicken kitchen party ଆମେ। ଆଉ ସେପଟେ ମାମା ଖୁସିକୁ
କହୁଛି ବା ନା।
ସେ ଶାନ୍ତିରେ ତ ଖାଉଛି, ତମେ ତାକୁ ଖାଲି ଗାଳି କରୁଛ।
ନାଇଁ ମ, ସେ ଯାହା ଖା।
Chicken, chicken.
ସେ ଖାଇସାରୁ ଟିକେ, ତାକୁ ଚୋବେଇ ସାରୁ।
ଟିକେ
ସାରିଲା ପରେ ନବ।
କଣ ଗୋଟେ ବାଇଟ୍ ତାକୁ ଦେ, ସେ
ଶାନ୍ତି ଶାନ୍ତି।
ଗୟା ନା ତାକୁ ଦେଲେ।
ବଢିଆ ପିଲା।
ଦେ ତାକୁ, ଦେ ଦେ ଦେ, ପାଟିରୁ ସରିଗଲାଣି।
ନେ ନେ। ଆ କର।
ରାଗ ଲାଗୁଛି ବୋଧେ।
ରାଗ ଲାଗିଲା? ଆଚ୍ଛା, ଏଇଥିରେ ପାଣି ଦେଲ। ସେଇଠି ନିଅ, ତମେ ଖାଲି ପାଣି ପିଇବ ହେଲା, ତମେ ଖାଲି ଟିକେ ଟିକେ ପାଣି ପିଇବ।
ଫଟୋ ମାର ଟିକେ ଅନ୍ୟ।
ତ ଅବିକା ସମସ୍ତେ ଯିବାକୁ ବାହାରିଲେଣି ଆଉ ଆମେମାନେ ବି ଯିବାକୁ ବାହାରିଲୁଣି। ଆମେ ଯାଉଛୁ ତାଙ୍କୁ ସି ଅଫ୍ କରିକି ଆମେ ରିଟର୍ନ କରିବୁ ଘରକୁ।
ନାଇଁ ନାଇଁ, ପୁରା ଯାଆନି। ହଁ।
ଆମେ ରିଟର୍ନ କରିବୁ ଘରକୁ। ସୋ ଚାଲନ୍ତୁ ତାଙ୍କୁ ସି ଅଫ୍ କରିବା। ଆଉ ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ଆଜି ଆମର ଏତେ ଦିନ ପରେ, ଆଣ୍ଡ ହଁ, ସମସ୍ତେ ବହୁତ ସାରା କ୍ୱେଶ୍ଚନ୍ସ କରିଥିଲେ କି ମୋ ଆଖି କେମିତି ଅଛି। ସୋ ଆକ୍ଚୁଆଲି ଆପଣ ମୋ ଆଖି ଦେଖିପାରୁଥିବେ, ଅବିକା ଟିକେ ଠିକଠାକ୍ ଅଛି ଆଖିଟା।
ପୁଣି ସେ ନେକ୍ସଟ ଆଙ୍ଗୁଳି ଗେଞ୍ଜିକି ତାର ଗୋଟେ ଆଖି କଣା କରିବ, ସେଇ ଯୋଜନାରେ ବି ଅଛି। ପୁଣି ଅରବିନ୍ଦକୁ ହଇରାଣ କରିବ, ତା ଯୋଜନାରେ ସେ ଅଛି।
ଏବେ ଯାଏଁ ବି ଆପଣ ଦେଖିପାରୁଥିବେ ନଖ କଟା ହେଇନି।
ନା ନା ନା, ଭୁଲ ଭୁଲ କଥା। ସିଏ ଆଖି ଗେଞ୍ଜିବନି, ସେ ତାର ନାକ ଭିତରେ ଗେଞ୍ଜିବ।
Are you?
ନାକ ଗେଞ୍ଜି ଖଣ୍ଡିଆ କରିବ ଆଉ ଅରବିନ୍ଦକୁ କହିବ, ଅରବିନ୍ଦ, ମୋ ନାକରୁ ରକ୍ତ ବାହାରିଲାଣି, ଆଉ ଅଳ୍ପ ଦିନ।
Shut up. Over acting actor, over actor.
ଏମିତି ହଉଥାନ୍ତି ଦି ଜଣ ଯାକ, ଆଉ କଣ କରିବା, ମୁଁ ତ ମଜା ନିଏ ଆଉ।
So ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ କିଛି ବି ଭଲ ଲାଗିଛି, ଦେନ୍ ଆପଣମାନେ ବହୁତ ସାରା ଢେର ସାରା ଭଲ ପାଇବା ଦେଇଦେବେ।
ଆଉ ଆପଣମାନେ କହିପାରିବେ ଆଜି ଆମ ଦି ଜଣ ଭିତରେ କିଏ ଭଲ ଦେଖାଯାଉଛି, ଏଇଟା ମୁଁ ନା? ତଳେ କମେଣ୍ଟ ଜଣେଇବେ।
ହଉ, ଏଇ ଭଲ ଦେଖାଯାଉଛି, ପ୍ଲିଜ ଜଣେଇଦେବେ ସମସ୍ତେ।
ତ ଆମେମାନେ ଯାଉଛୁ ସେମାନଙ୍କୁ ସି ଅଫ୍ କରିବୁ।
ଆଣ୍ଡ ଆଜି ମୋଷ୍ଟଲି ଆମର ହ୍ୱାଇଟ୍ ଥିଲା ଥିମ୍ ନା,
ହଁ, ଆରେ ଏଇଟା ଆପଣ
ଆକ୍ଚୁଆଲି ଆମେ ଦି ଜଣ ମ୍ୟାଚ୍ କରୁଛେ।
ଡେକୋର ବି ହ୍ୱାଇଟ୍ ହ୍ୱାଇଟ୍ ହ୍ୱାଇଟ୍।
ହଁ ରେ ଭାଇ, ତମେ ମ୍ୟାଚ୍ କଲ, ତମେ ପଳେଇଲ, ଯା ପଳା।
Hershey, who are you? ଏଇ ଭିଡିଓଗ୍ରାଫର, ଆଗକୁ ଆଉ ଟିକେ ଆଗକୁ ଯା, ଆମେ ଭଲରେ ଆସୁ।
ସୋ ଆମେ ଯାଉଛୁ ଅବିକା।
ଆମେ ନ ରହିଲେ ତ ଭିଡିଓ ଚାଲିବନି, so you have to keep us. ଆଗକୁ କହିବୁ।
ସଇଲା ସଇଲା ତ।
ହଁ, କହ। ଓକେ, ତା କଥା ଶୁଣନ୍ତୁ, ଶୁଣନ୍ତୁ, ତା କଥା ଶୁଣନ୍ତୁ, ଶାଶୁ ମାଙ୍କ କଥା କୁହ ଶାଶୁ ମା।
ହଁ, ବାଇ ଦ we, ଜ୍ୟାଙ୍କଲିନର ଶାଶୁ ମା ବାଲା ସେ ଯୋଉ କଣ କୂଟନୀତି ପାର୍ଟ 1 ଭିଡିଓ କେମିତି ଲାଗିଲା କମେଣ୍ଟ କରିକି ଜଣେଇବେ।
କୂଟନୀତି। ଶାଶୁ ମା କୁହ।
Oh God. That was nice, that was nice.
ଶାଶୁ ମା, ଆଜି ଜ୍ୟାଙ୍କଲିନ ନା ହେଇଗଲା ଶାଶୁ ମା।
ବହୁତ ହି ଭଲ ଏକ୍ସପିରିଏନ୍ସ ରହିଲା କିଛିଟା ନୂଆ ଜିନିଷ କରିକି, ଆଉ ଆପଣମାନଙ୍କୁ କିଛି ଯଦି ହସେଇ ପାରିଛି ତାହେଲେ ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ବାକି ରହିଲା ଆଜିର ବ୍ଲଗ୍, ଯଦି ଆପଣମାନଙ୍କୁ ଭଲ ଲାଗିଛି, କାହିଁକିନା ଆମେ ଆପଣ ସମସ୍ତେ କହୁଥିଲେ କି ଏତେ ଦିନ କାହିଁ ବ୍ଲଗ୍ ଆସିନି, ବ୍ଲଗ୍ ଆସିନି। ଯେହେତୁ ମୋ ଆଖି ଖରାପ ଥିଲା, ଆପଣମାନେ ଜାଣିଥିଲେ, ତ ଆମେ ଗୋଟେ ପରଫେକ୍ଟ ଟାଇମ୍ ୱେଟ୍ କରିଥିଲୁ କି କେତେବେଳେ ଆମେ ଭଲ ବ୍ଲଗ୍ ଆଣିପାରିବୁ। ଯେହେତୁ ସୋମାଲିନ ବି ଆସିଯାଇଛି ଆଣ୍ଡ ଏଇନା ବହୁତ ହି ଢେର ସାରା ମଜାମସ୍ତି ହବାର ଅଛି ଆଗକୁ। ଆଜିର ବ୍ଲଗ୍ରେ ବି ଯେମିତି ଆପଣ ମଜାମସ୍ତି ଦେଖିବାକୁ ପାଇଲେ, ସେମିତି ଆଗକୁ ବହୁତ ସାରା ବ୍ଲଗ୍ରେ ଆପଣମାନେ ଦେଖିବାକୁ ପାଇବେ।
କାହିଁକି ମୁଁ ଏବେ ଯାଉନି।
ତ ଚାଲନ୍ତୁ ସେମାନଙ୍କୁ ଆମେ ଇଏ କରିଦେଇକି ଆସିବା, କାହିଁକିନା ହଁ, ସେ ବୁଲାବୁଲି କରୁଛି, ତ ଆମେ ଚାଲନ୍ତୁ ସେମାନଙ୍କୁ ଛାଡ଼ିକି ଆସିବା, ତାପରେ ବ୍ଲଗ୍କୁ ଏଣ୍ଡ କରିବା।
ତ ମୋ ଟୟ ଟ୍ରେନ୍ ଗଲା ପଛପଟେ।
ଆଉ ତ ଚାଲ।
ସୋ ଆମର ତ ନର୍ମାଲ ପ୍ଲାନିଂ ଥିଲା ଘରୁ ଏମିତି ବାହାରି ବୁଲିକି ଯିବା ପାଇଁକା, କିନ୍ତୁ ଏମିତି ସମସ୍ତେ ଦେଖା ହେଇଯିବେ ଏପଟେ
वो स्टार्ट हो गया होगा ना शायद। अच्छा।
ବହୁତ ମଜାମସ୍ତି ହବ।
ଆମେ କେବେ ଭାବିନଥିଲୁ ଗାଡ଼ି ଆସିଯିବ। ମତେ ଲାଗିଲା ପୁରା ଲାଇଟିଂ ହେଇଗଲା, ବ୍ଲୁ ଲାଇଟିଂ। ସୋ ବାସ୍ ଏଇଆ ଥିଲା, ବଢିଆ। ଆଉ ବାକି ଆପଣ ଡିଟେଲ୍ସ ତାଙ୍କ ବ୍ଲଗରେ ଦେଖିପାରିବେ, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସନ।
ଏକ୍ଜାକ୍ଟ ଯାହା ବି ଅଛି ମଜା ମସ୍ତି ସବୁ ଆପଣ ତାଙ୍କ ବ୍ଲଗରେ ଦେଖିବେ ଆମ
ହଁ,
ସେମାନେ କେମିତି ଆସିଲେ
ଆମେ ଗୋଟେ ଛୋଟ ବାହାରେ ଏମିତି ବୁଲିବାକୁ ଆସିଥିଲୁ, ସବୁ ଦେଖା ହେଇଗଲେ ବେଳି ବେଶୀ ଗୋଟେ ବଢିଆ।
ମାନେ ଆମେ ଆସିଥିଲୁ ଏତେ ଦୂରରେ ଖାଲି ମାନେ କଣ ନା ଗାଡି, ଟ୍ରେନ ମାନେ ବସ୍, ମାନେ ଫ୍ଲାଇଟ୍,
ସେ ଟ୍ରେନ୍ ନାହିଁ, ଫ୍ଲାଇଟ୍।
ଆଚ୍ଛା,
ଓଲା ଆଉ ଏଇ ସବୁ ଭିତରେ ଯୋଉ ଜର୍ଣ୍ଣି ଥିଲା, ମାନେ ପୁରା ଟେନସନ ଲାଗୁଥିଲା।
ହଁ,
ବାକି ଆସିକି ଏଇଠି ମାନେ
ଫ୍ଲାଇଟ୍ ଗଲା ଆଉ ହୋଟେଲ,
ବହୁତ
ଆଉ କିଛି ନାହିଁ।
ଆଉ କିଛି ନାହିଁ।
ବଢିଆ ଲାଗିଲା ଆଉ।
ଏନ୍ଜୟ
ଚାଲ ନେକ୍ସଟ ଟାଇମ୍, ସେ ତ କହିଛନ୍ତି ନେକ୍ସଟ ଟାଇମ୍ ଆସିବ, ଦେଖିବା ଆସିଲେ।
କେବେ ଆସୁଛନ୍ତି?
2 ଦିନ ମାନେ 2
2 ଦିନ।
2 ଦିନ ରହିବେ?
ଡେଜ୍, ବେଶୀ ନାହିଁ,
ଆଚ୍ଛା ହଉ, କୋରିଓଗ୍ରାଫର ସାର୍ କହିଦେଇଛନ୍ତି, ଦେଖାଯାଉ କଣ ହଉଛି। ଆଉ ଓକେ ଗାଇସ୍, ତ ଦେଖା ହବ, ବାଇ ବାଇ କରିଦବ ସମସ୍ତଙ୍କୁ।
ବେଶୀ ନାହିଁ।
ଚାଲ।
ଓହୋ, ଫାଇନାଲି
ଏତେ ବୁଲାବୁଲି ପରେ ଆମେ ଆସି ଘରେ ପହଞ୍ଚିଗଲୁ ଆଣ୍ଡ ଫେସ୍ରୁ ହିଁ ଦେଖିକି ଜାଣିପାରୁଥିବେ କି ଆମେମାନେ କେତେ ଟାୟାର୍ଡ ହେଇକି ଅଛୁ।
ପୁରା ଟାୟାର୍ଡ।
ବାସ୍ ଅବିକା
ଆଣ୍ଡ ତାପରେ ବହୁତ ଦିନ ପରେ ଗୋଟେ ବ୍ଲଗ୍ ଆମେ ସୁଟ୍ କଲୁ ଆପଣମାନଙ୍କ ପାଇଁ, କାହିଁକିନା ଦୀର୍ଘ ପାଖାପାଖି 2 ମାସ, କେତେ ଦିନ ହେଇଯିବ, ମାସେ ହବ ବୋଧେ ବ୍ଲଗ୍ ହେଇନି।
ହଁ, ମାସେ ହେଇଗଲାଣି। ହଁ,
ହଁ, ଆଖି ଖରାପ ହେଇଗଲା, ଅଫିସ କାମ ରହିଲା, ଗୁଡ଼ାଏ ଇଏ ସବୁ ଚାଲିଥିଲା ତା ଭିତରେ। ବଟ୍ ଏବେ ଟ୍ରାଏ କରିବୁ ରେଗୁଲାର ବେସିସ୍ ବ୍ଲଗ୍ ଆସିବା ପାଇଁ ଆଣ୍ଡ ଆଶା କରିବୁ ଆପଣମାନଙ୍କ ଭଲ ପାଇବା।
ଆଶା କରିବୁ କି ଆପଣମାନଙ୍କ ଭଲ ପାଇବା ମେନ୍ ହେଲା, ଭଲ ପାଇବା ଆକର୍ଡିଂଲି ଆମକୁ ଇଚ୍ଛା ହେଉଛି, to be very honest, and this is the fact.
ଭଲ ପାଇବା ସେଇ
ନାହିଁ ତ ସେମିତି ବେଳେବେଳେ ଲାଗୁଛି କି ହଁ, କ'ଣ କରିବା ଆଉ, ଚାଲ ଲେଟ୍ ଇଟ୍ ବି, ଯାହା ବି ହେଲା ହେଲା। ଆଉ ଏଥର ଆମେ ଟ୍ରାଏ କରିବୁ ଆମେ ଭଲରେ ବ୍ଲଗ୍ କରିବା ପାଇଁକି ଆଣ୍ଡ ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁକି।
ଆମେ ଭାବିଲୁ ଏ ପଣା ସଂକ୍ରାନ୍ତି ପାରରୁ ନୂତନ ନବବର୍ଷ ଓଡ଼ିଆରୁ ଷ୍ଟାର୍ଟ କରିବା ଗୋଟେ ନୂଆ ଷ୍ଟାର୍ଟ।
ଷ୍ଟାର୍ଟ କରିବା ଭଲଟେ।
ତ ଲେଟ୍ ସି, ଦେଖିବା ଆପଣମାନଙ୍କ ଭଲ ପାଇବା କୋଉ ହିସାବରେ କେତେ ମାତ୍ରାରେ ମିଳୁଛି। ତ
ଆଣ୍ଡ ଯଦି ଆପଣମାନଙ୍କୁ ଆଜିର ଏଇ ବ୍ଲଗ୍ଟି ଆମର ଭଲ ଲାଗିଛି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବହୁତ ସାରା ଲଭ୍ ଦେଇଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ଆପଣମାନଙ୍କୁ ନୋଟିଫିକେସନ୍ ଯିବ।
ଆଣ୍ଡ ବେଲ୍ ଆଇକନ୍କୁ ଦବେଇ ଦେବେ।
I guess ବୋଧେ ଆମର ଲୋକେସନ୍ ଚେଞ୍ଜ ପାଇଁ ଆପଣମାନଙ୍କୁ ନୋଟିଫିକେସନ୍ ଯାଉନି କି କ'ଣ, I don't know, but ଦବାଇବା ପାଇଁ କି ଭୁଲିବେନି, ମେନ୍ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ।
ତ ବେଲ୍ ଆଇକନ୍କୁ ଦବେଇ ଦେଲେ ପ୍ରୋବାବଲି ଆପଣଙ୍କ ପାଖରେ ପହଞ୍ଚିବ। ହଁ,
ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଢେର ସାରା ଭଲ ପାଇବା ଦେବେ, ଆଉ କ'ଣ, ଏତିକି ତ ଦରକାର।
ଆଣ୍ଡ କମେଣ୍ଟ କଲେ ଆମେ ମାନେ ତ ରିପ୍ଲାଏ ଦଉ, ସେଟା ଆପଣ ଜାଣିଛନ୍ତି, ଏଇଟା ଆମ ଫ୍ୟାମିଲିର କଥାଟା। ଏନିୱେ, ଦେଖା ହବ ଆଉ ଗୋଟେ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ।
Till then, take care, bye bye, love you all, good night.
Bye bye, good night.